Hello friends, IC tips YouTube ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଶିଖିବା ଗୋଟେ ଚୁଟକିରେ କେମିତି ଫୋଲ୍ଡର କରିବା। ପ୍ରିଭିୟସ୍ ଭିଡ଼ିଓରେ ମୁଁ ବତାଇଥିଲି ଆପଣ ଫୋଲ୍ଡର ଯେମିତି କେମିତି କରୁଥିଲେ ନା ରାଇଟ୍ କ୍ଲିକ୍ କରି କରୁଥିଲେ କି ଯେକୌଣସି ଲୋକେସନ୍ ଯାଇ କରୁଥିଲେ। ଏବେ ସେସବୁ କିଛି କରିବାର ନାହିଁ, କେବଳ ଗୋଟେ ଚୁଟକି ମାରିବା, ଆମ ଫୋଲ୍ଡର ଯେକୌଣସି ଲୋକେସନ୍ ଆମର କ୍ରିଏଟ୍ ହେଇଯିବ। ତ ଆସନ୍ତୁ କମ୍ପ୍ୟୁଟର ସ୍କ୍ରିନ୍ ଉପରକୁ ଯିବା, ଦେଖିବା କେମିତି ଆମେ ଫୋଲ୍ଡର ତିଆରି କରିବା। ତ ମୁଁ ଏବେ ମୋ କମ୍ପ୍ୟୁଟରର ଡେସ୍କଟପ୍ ସ୍କ୍ରିନ୍ ଉପରେ ଅଛି। ମୁଁ ଚାହୁଁଛି ଏଇ ଡେସ୍କଟପ୍ ଉପରେ ଗୋଟେ ନୂଆ ଫୋଲ୍ଡର ତିଆରି କରିବା ପାଇଁ। ଆଗରୁ ଆମେ ଏମିତି କରୁଥିଲେ, ରାଇଟ୍ କ୍ଲିକ୍ କରିକି ନ୍ୟୁ ଯାଇକି ଫୋଲ୍ଡର କରୁଥିଲେ। ନାଇଁ, ଏତେ ସବୁ ଆମେ ଏବେ ଆଉ କରିବାନି। କେବଳ ଗୋଟିଏ ସର୍ଟକଟ୍ କି ୟୁଜ୍ କରିବା। ସେ ସର୍ଟକଟ୍ କି ମାଧ୍ୟମରେ ଆମେ ଏଠି ଫୋଲ୍ଡର କରିବା। ସେ ସର୍ଟକଟ୍ କିଟା ହେଉଛି କ'ଣ ନା କଣ୍ଟ୍ରୋଲ ସିଫ୍ଟ ଏନ୍। ଦେଖନ୍ତୁ, ବର୍ତ୍ତମାନ ମୁଁ କଣ୍ଟ୍ରୋଲ ସିଫ୍ଟ ଏନ୍ କରିଦେଲି। ଏଠି ମୋର ଗୋଟେ ନୂଆ ଫୋଲ୍ଡର କ୍ରିଏଟ୍ ହେଇଗଲା ଏବଂ ତା ନାଁ ଆସୁଛି କ'ଣ ନା ନ୍ୟୁ ଫୋଲ୍ଡର। ମନେକର ମୁଁ ତା ନାଁ ଦେଇଦେଲି ଏ ଏବଂ ତାକୁ ଓପନ୍ କଲି। ତାକୁ ଓପନ୍ କରିସାରିଲା ପରେ ମୁଁ ସପୋଜ ଚାହୁଁଛି ଆ ଭିତରେ ଆଉ ଗୋଟେ ମଧ୍ୟ ଫୋଲ୍ଡର କରିବା ପାଇଁ। ଆମେ ଏଠି ଯାଇ ମଧ୍ୟ କରିପାରିବା, ନହେଲେ କିବୋର୍ଡ଼ ସର୍ଟକଟ୍ କେମିତି ୟୁଜ୍ କରିବା, ସେଇ ସର୍ଟକଟ୍ କି ଆମେ ଏଇଠି ମଧ୍ୟ ୟୁଜ୍ କରିପାରିବା, ସେଇ କଣ୍ଟ୍ରୋଲ ସିଫ୍ଟ ଏନ୍। ଏଠି ମଧ୍ୟ ମୋର ଆଉ ଗୋଟେ ଫୋଲ୍ଡର କ୍ରିଏଟ୍ ହେଇଗଲା, ଯାହା ନାଁ ମନେକର ମୁଁ ଦେଲି ବି। ତ ଏମିତି ଆମେ ଯେତେ ଗୁଡ଼ିଏ ଫୋଲ୍ଡର କରିବାକୁ ଚାହିଁବା, କେବଳ ଗୋଟିଏ ସର୍ଟକଟ୍ କି ପ୍ରେସ୍ କରିକିରି କଣ୍ଟ୍ରୋଲ ସିଫ୍ଟ ଏନ୍ ଏଇଥିରେ ଆମେ ତିଆରି କରିପାରିବା।